ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ସମସ୍ତଙ୍କର ପ୍ରିୟର, ସମସ୍ତଙ୍କର ଆଦରର ନଟଖଟି ଠାକୁର ଶ୍ରୀକୃଷ୍ଣଙ୍କର ଆଜି ହେଉଛି ଜନ୍ମ ଦିବସ। ଏଥିପାଇଁ ସବୁ କୃଷ୍ଣ ମନ୍ଦିର ଗୁଡ଼ିକରେ, ପଲ୍ଲୀରୁ ସହର ଯେତେ ଜାଗାରେ ସବୁ ଅଛି ମନ୍ଦିର, ସେଠି ସକାଳୁ ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଯେ ଏହି ଦିବସର ମହତ୍ତ୍ୱ କ'ଣ ରହିଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ିଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ଯେମିତି ଦେଖୁଛୁ ସକାଳୁ ସକାଳୁ ଭିଡ଼ ଲାଗିଛି ଆପଣଙ୍କର ଏଇ ବ୍ରହ୍ମପୁର ସହରରେ ଯେଉଁ ଗୋକୁଳ ଧାମ ରହିଛି, ଯେ ଏଠି ଠାକୁରଙ୍କୁ ଯେଉଁ ସ୍ୱତନ୍ତ୍ର ଭାବେ ସାଜସଜ୍ଜା କରାଯାଇଛି, ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ଚାଲିଛି, ତ ଆଜିର ଦିନର ମହତ୍ତ୍ୱ କ'ଣ ରହିଛି?
କ୍ଲିଂକୃଷ୍ଣାୟ ଗୋବିନ୍ଦାୟ ଗୋପୀଜହ୍ନ ବଲ୍ଲଭାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁଙ୍କର ମାୟା, ସେ ତ ମାୟାଧର, ସେ ମାୟାକୁ ଧାରଣ କରିଛନ୍ତି। ଲୀଳା ସ୍ୱରୂପରେ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ଅବତାର ଲୀଳା ହେଉଛି ଶ୍ରୀକୃଷ୍ଣ ଅବତାର। କଥା ଇଏ ଦ୍ୱାପର ଯୁଗର, ଯେତେବେଳେ କଂସର ପ୍ରକୋପ ସାରା ବିଶ୍ୱରେ ପ୍ରକମ୍ପମାନ ଥିଲା, ତାର ଅନ୍ୟାୟ ଅତ୍ୟାଚାରରେ ସମସ୍ତେ ତ୍ରାସ୍ତ ଥିଲେ, ସମସ୍ତ ଗୋକୁଳ କୁହନ୍ତୁ ପୃଥିବୀବାସୀ ମଧ୍ୟ ପ୍ରପୀଡ଼ିତ ଥିଲେ, ସେତେବେଳେ ମହାପ୍ରଭୁ ତାଙ୍କର ଭଣଜା ରୂପରେ ଜନ୍ମଗ୍ରହଣ କରିଥିଲେ। କଥାଟି କେତେବେଳେ ଉତ୍ପନ୍ନ ହୁଏ? ଯେତେବେଳେ ଦେବକୀଙ୍କର ବସୁଦେବଙ୍କର ବିବାହ ହୋଇଛି। ପୂର୍ବରୁ ବସୁଦେବଙ୍କର ରୋହିଣୀ ନାମକ ଅନ୍ୟ ଏକ ସ୍ତ୍ରୀ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ସିଏ ଉଗ୍ରସେନଙ୍କର ଝିଅ ମଥୁରା ନଗରୀରେ ଯିଏ ରାଜଜେମା ଥାନ୍ତି ଦେବକୀଙ୍କୁ ବିବାହ କରିଛନ୍ତି। କଂସ ଏ ଖବର ପାଇଲା ପରେ ଅତ୍ୟନ୍ତ ଖୁସି ହେଇଛି ଏବଂ ଭଉଣୀ ଜୁଆଇଁକୁ ବସେଇକି ରଥରେ ପରିକ୍ରମା କରାଇଛି ଏବଂ ତାର ଶ୍ୱଶୁର ଘରକୁ ଛାଡ଼ିବାକୁ ଯିବା ସମୟରେ ଏକ ଆକାଶବାଣୀ ହେଇଛି, ଯେଉଁଥିରେ କୁହାଯାଇଛି ଯେ ହେ କଂସ, ତୁ ଯାହାକୁ ଧରିକି ବୁଲୁଛୁ ତାର ଅଷ୍ଟମ ଗର୍ଭ, ଅର୍ଥାତ୍ ତୋର ଭଉଣୀର ଅଷ୍ଟମ ଗର୍ଭ ତୋତେ ବିନାଶ କରିବ ଏବଂ ଏ ସମ୍ପୂର୍ଣ୍ଣ ପୃଥିବୀର ଭାରାକୁ ବିଲୁପ୍ତ କରିବ। ଏ ସମୟରେ ପାପୀ ମନରେ ପାପ ଛୁଇଁଛି ଏବଂ ସେ ଦେବକୀ ଯଶୋଦାଙ୍କୁ ନେଇକରି ବନ୍ଦୀ ଘର ମଧ୍ୟରେ ରଖିଦେଇଛି। ଅଷ୍ଟମ ଗର୍ଭ ରୂପରେ ଏହି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀର ଆପଣଙ୍କର ରୋହିଣୀ ନକ୍ଷତ୍ରରେ, ଯେତେବେଳେ ବୃଷ ରାଶିରେ ରୋହିଣୀ ନକ୍ଷତ୍ରରେ ସୂର୍ଯ୍ୟଚନ୍ଦ୍ରମା ଥାନ୍ତି, ସେତେବେଳେ ମହାପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣ ମଧ୍ୟରାତ୍ର ସମୟରେ ଯେତେବେଳେ ଘଡ଼ଘଡ଼ି ବର୍ଷାରେ ସମ୍ପୂର୍ଣ୍ଣ ପୃଥିବୀ ତ୍ରାସ୍ତ ଭୟଭୀତ, ସେତେବେଳେ ମହାପ୍ରଭୁ ଜନ୍ମ ହୋଇଛନ୍ତି। କିନ୍ତୁ ପ୍ରାସଙ୍ଗିକତାରେ ସେତେବେଳେ ଉତ୍ପନ୍ନ ହୁଏ, ତା ପୂର୍ବରୁ 7 ଜଣ କିଏ ଜନ୍ମ ହୋଇଥିଲେ ଆଜି ପର୍ଯ୍ୟନ୍ତ ତାହା ଗୁପ୍ତ ହୋଇକି ଅଛି। କୁହାଯାଏ ଯେଉଁ 6 ଜଣ ପୁଅ ଜନ୍ମ ହୋଇଥିଲେ ସେମାନେ 6 ଋତୁ ବୋଲି ବିଚାର କରାଗଲା ଏବଂ ସପ୍ତମ ଗର୍ଭକୁ ମହାପ୍ରଭୁ ଆକର୍ଷଣ କରିକିରି ନିଜ ଆଡ଼କୁ ନେଇକିରି ନିଜର ଅନ୍ୟତମ ମା ରୋହିଣୀଙ୍କର ଗର୍ଭରେ ସୁରକ୍ଷିତ ଭାବରେ ବଳଦେବ ବା ବଳଭଦ୍ରଙ୍କ ଭାବରେ ସ୍ଥାନିତ କରିଥିଲେ। ଏବଂ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ସ୍ୱୟଂ ମହାପ୍ରଭୁ ଅଜନ୍ମା, ଯିଏ ଯୋଗଜନ୍ମା ଅଜନ୍ମା, ସିଏ ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ତେଣୁ ଆଜିର ଦିନକୁ ପବିତ୍ର ଭାବରେ ଜନ୍ମାଷ୍ଟମୀ ଭଳି ପାଳନ କରାଯାଏ। ଏହା ସହିତ କୁହାଯାଏ ଯେଉଁ ବର୍ଷର ବୈଦିକ ମାନ୍ୟତା ଅନୁସାରେ ଯେଉଁ 3 ରାତିର ମାହାତ୍ମ୍ୟ ରହିଛି, କାଳରାତ୍ରି, ମହାରାତ୍ରି, ମୋହରାତ୍ରି, ଆଜି ହେଉଛି ସେଇ ମୋହରାତ୍ରି। ଶିବରାତ୍ରିକୁ ମହାରାତ୍ରି ବୋଲି କୁହାଯାଏ ଏବଂ ମହାଷ୍ଟମୀକୁ ଏବଂ ଆପଣଙ୍କର ଦୀପାବଳିକୁ କାଳରାତ୍ରି ବୋଲି ବିଚାର କରାଯାଏ। ଆଜି ରାତିରେ ସମସ୍ତେ ଅନିଦ୍ରା ଉଜାଗର ରହିବା ଦରକାର। ତା ସହିତ ହବିଷାନ୍ନ ଗ୍ରହଣ କରି କି ଶ୍ରଦ୍ଧାପୂର୍ବକ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ଜନ୍ମ ପାଳନ କରିବା ଆବଶ୍ୟକ। ବର୍ଷ ସାରା ମଧ୍ୟରେ ଯେଉଁ 24 ଏକାଦଶୀ ଏବଂ ଷଢ଼ ଜୟନ୍ତୀ ଅଛି, ତାର ଆଦ୍ୟ ଜୟନ୍ତୀ, ପ୍ରଥମ ଜୟନ୍ତୀ ହେଉଛି ଜନ୍ମାଷ୍ଟମୀ। ଯେଭଳି ଭାବରେ ରାମନବମୀ ରାମଙ୍କର ଜନ୍ମଦିନ ପାଳନ କରାଯାଏ, ଶ୍ରୀକୃଷ୍ଣଙ୍କର ଜୟନ୍ତୀକୁ ଜନ୍ମାଷ୍ଟମୀ ବା ଅଷ୍ଟମୀରୁ ଜନ୍ମାଷ୍ଟମୀ ବୋଲି ବିବେଚିତ କରାଗଲା। ଏହିଭଳି ଭାବରେ ଅନେକ କଥାକୁ ଯଦି ବିଚାର କରାଯାଏ, ଏହି ଯେଉଁ କଥାଟି ବିଚାର କରାଗଲା, ସେତେବେଳେ ଯେତେବେଳେ ମହାପ୍ରଭୁ ଜନ୍ମ ହୋଇଛନ୍ତି, ଜନ୍ମ ହେବା ପରେ ସମସ୍ତେ ମୋହଗ୍ରସ୍ତ, କଂସ ମଧ୍ୟ ମୋହଗ୍ରସ୍ତ, କଂସ ମଧ୍ୟ ଶୋଇପଡ଼ିଛି, କାରାଗାରର ସମସ୍ତେ ବନ୍ଦୀମାନେ ମୋହଗ୍ରସ୍ତ ହୋଇକି ଶୋଇଛନ୍ତି। ସେ ସମୟରେ ବନ୍ଦୀ ଖୋଲିଯାଇଛି, ଅର୍ଥାତ୍ ଶିକୁଳି ଖୋଲିଯାଇଛି ଏବଂ ନିଜେ ବସୁଦେବ ନେଇକି ଯାଇଛନ୍ତି ଶ୍ରୀକୃଷ୍ଣଙ୍କୁ ଗୋକୁଳକୁ, ଅର୍ଥାତ୍ ମଥୁରାକୁ। ମଥୁରାକୁ ନେବା ସମୟରେ ଯେଉଁ ଅନୁଜ୍ଞା ହେଇଛି, ଉଗ୍ରସେନ ରାସ୍ତାରେ ବାଟ ଓଗାଳିଛନ୍ତି ଏବଂ ଉଗ୍ରସେନ ପଚାରିଛନ୍ତି, ୟାକୁ କିଏ ତୁମେ ନେଇକି ଯାଉଛ ବସୁଦେବ? ସେ କହିଲେ, ଇଏ ପୁରା ସ୍ୱୟଂ ନାରାୟଣ। ଯଦି ଇଏ ନାରାୟଣ ତାହେଲେ ମୋତେ ରୂପ ଦେଖାଇବାକୁ ପଡ଼ିବ, ନହେଲେ ମୁଁ ୟାଙ୍କୁ ଛାଡ଼ିବିନି। ମୋତେ କଂସ ଜଗୁଆଳି କରି ରଖିଛି ଏଠି, ମୁଁ ମୋର କର୍ମରେ ବିଚ୍ୟୁତି ହେବ। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ନିଜର ଅବତାର ଭିତରେ ଶଙ୍ଖଚକ୍ର ଗଦା ପଦ୍ମ ଦର୍ଶନ କରିଛନ୍ତି, ପ୍ରଥମେ ଉଗ୍ରସେନଙ୍କୁ ହିଁ ସେ ସ୍ୱରୂପରେ ଦର୍ଶନ କରିଛନ୍ତି ସିଏ। ଏବଂ ଉଗ୍ରସେନ ଏଭଳି ଭାବେ ରୂପକୁ ଦେଖି ଚକିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ମାୟାକୁ ବୁଝିଛନ୍ତି ଏବଂ ରାସ୍ତା ଛାଡ଼ିଛନ୍ତି। କାଳନ୍ଦୀ ନଦୀର ଜଳ ସମ୍ପୂର୍ଣ୍ଣ ପ୍ରକୋପମାନ ଅବସ୍ଥାରେ ଅଛି ଏବଂ ବର୍ଷା ଜଳ ପଡ଼ୁଥାଏ, ସ୍ୱୟଂ ଅନନ୍ତ ଆସି ତାଙ୍କୁ ଘୋଡ଼େଇଛି, ପାଣି ପଡ଼ୁଛି ମହାପ୍ରଭୁଙ୍କ ଉପରେ। ଏବଂ ଯମୁନା ନଦୀ ମହାପ୍ରଭୁଙ୍କର ପାଦ ସ୍ପର୍ଶ କଲା ପରେ ରାସ୍ତା ଛାଡ଼ି ଦେଇଛି ବସୁଦେବଙ୍କୁ। ଯେତେବେଳେ ବସୁଦେବ ଯାଇ ଦେଖିଛନ୍ତି ନନ୍ଦଙ୍କ ଘରେ ଗୋଟେ କନ୍ୟା ଜନ୍ମ ହୋଇଛି, ଗୋଟେ ଦିବ୍ୟ ଲକ୍ଷଣ ସମ୍ପନ୍ନ କନ୍ୟା ଜନ୍ମ ହୋଇଛି, ଏବଂ ସେ କନ୍ୟାଟିକୁ ଏ ପୁତ୍ରକୁ ସେ ରଖିଦେଇକରି ସେ କନ୍ୟାକୁ ନେଇକି ପୁନଃ କାରାଗାରରେ ପହଞ୍ଚିଛନ୍ତି।
କଂସର ନିଦ ଭାଙ୍ଗିଛି, ନିଦ୍ରାରୁ ଉଜାଗର ହୋଇଛି କଂସ ଏବଂ ଆସିକି ପ୍ରବେଶ କରି ଦେଖିଛି ଯେ ଗୋଟେ କନ୍ୟା ଜନ୍ମ ହୋଇଛି। ସେ ଭାବିଛି ଏ କନ୍ୟା ହୁଏତ କାଳେ ମହାମାୟାଙ୍କର, ମହାପ୍ରଭୁଙ୍କର ମାୟା, ଇଏ କନ୍ୟା ରୂପରେ କାଳେ ଜନ୍ମ ହୋଇଥିବ। ସେ ତାକୁ ମାରିବା ପାଇଁ ଉଦ୍ୟମ କରିଛି। ସେହି ଝିଅଟି ପୁନଃ ଆକାଶବାଣୀ କରିଛି, ତୋତେ ଯିଏ ମାରିବ ସେ ଗୋପରେ ବଢ଼ୁଛି। ତେଣୁ କୁହାଯାଇଛି, ଗୋପରେ ବଢ଼ୁଛି କଳା କହ୍ନେଇ, ତୋତେ ମାରିବରେ କଂସ। କେଉଁ କଥାକୁ ବିଚାର କରି ପୁଣି ଏ ଯେଉଁ ଆଠର ସଂଯୋଗ ଅଛି, ଯିଏ ଅଷ୍ଟ ସଖୀଙ୍କ ସହିତ ସଂଯୁକ୍ତ, ଅଷ୍ଟ ସଖାଙ୍କ ସହିତ ସଂଯୁକ୍ତ, ଅଷ୍ଟ ବସୁଙ୍କ ସଂଯୁକ୍ତ, ଅଷ୍ଟ ଦିଗପାଳ ସଂଯୁକ୍ତ, ଅଷ୍ଟମୀର ଜନ୍ମ, 8 ବର୍ଷର ପୁଅ ଭଗବାନ ଶ୍ରୀକୃଷ୍ଣ ପୁଣି ମଞ୍ଚାରୁ ପଡ଼ିକି କଂସକୁ ବଧ କରିଛନ୍ତି। ଏଇ ଯେଉଁ ମାୟାର ଲୀଳାର କଥା ଥିଲା, ଏ ଯେଉଁ ପାପରୁ ପୁଣ୍ୟକୁ ଯାତ୍ରା ଥିଲା, ଆଜିର ହେଉଛି ଆଦ୍ୟ ପର୍ବ। ଆଜିର ଦିନରେ ମହାପ୍ରଭୁ ଭୂମିଷ୍ଠ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ। ତା ପୂର୍ବରୁ ମହାପ୍ରଭୁଙ୍କର ଅବତାର ସମୂହ ଥିଲା, ମହାପ୍ରଭୁ କେବେ ଜନ୍ମ ହୋଇନଥିଲେ। କିନ୍ତୁ ଆଜିର ଦିନକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବିଚାର କରାଯାଏ ଏବଂ ଆଜିର ଅଷ୍ଟମୀକି ଶ୍ରୀ ଅଷ୍ଟମୀ ବୋଲି ମଧ୍ୟ ବିଚାର କରାଯାଏ। ତେଣୁ ବର୍ଷର ଯେଉଁ କିଛି ତିଥିମାନଙ୍କ ପୂର୍ବରୁ ଶ୍ରୀ ଲାଗେ, ଆଜିର ଅଷ୍ଟମୀକି ଶ୍ରୀ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ନିଜ ପାଖରେ 8 ରଖିଲେ, ରାମଙ୍କୁ 9 ଦେଲେ। ଏହି ବିଚାର କରି ଆଜିର ଦିନର ମାହାତ୍ମ୍ୟ ଅନେକ ପରିମାଣରେ ବଢ଼ିଯାଏ। ଏହା ସହିତ ଜନ୍ମାଷ୍ଟମୀରେ ଯେଉଁମାନେ ଉପବାସ କରନ୍ତି, ରାତ୍ରି ଉଜାଗର ରୁହନ୍ତି, କୁହନ୍ତି ସେମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପାଇବା ସହିତ ଦୁଇ ପନ୍ଥାରେ ମଧ୍ୟ ବିଚାର ଜନ୍ମାଷ୍ଟମୀ କରାଯାଏ। ପ୍ରଥମେ ସ୍ମାର୍ତ, ତାପରେ ବୈଷ୍ଣବ, ଏଭଳି ଭାବରେ ଜନ୍ମାଷ୍ଟମୀ ପାଳନ କରାଯାଏ ଏବଂ ଶ୍ରୀକୃଷ୍ଣଙ୍କର ଏହି ପର୍ବକୁ ସାରା ବିଶ୍ୱରେ ଗଣପର୍ବ ଭାବେ ମଧ୍ୟ ପାଳନ କରାଯାଏ। ଏଇଭଳି ଭାବରେ ଅନେକ ମାନ୍ୟତା ଆମ ଭାରତୀୟ ସଂସ୍କୃତି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି।
ଜନ୍ମାଷ୍ଟମୀ ଆରମ୍ଭ ହେଲା, ଆଗକୁ ଗଜାନନଙ୍କର ଚତୁର୍ଥୀ ପୂଜା ଆସିବ, ତାପରେ ଆପଣଙ୍କର ଅନେକ ଗୁଡ଼ିଏ ପୂଜା ତାପରେ ଯୋଡ଼ି ହେବ, ନବରାତ୍ର ପୂଜା, ଆପଣଙ୍କର ଲକ୍ଷ୍ମୀ ପୂଜା, କାଳୀ ପୂଜା, ସବୁ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଇଯିବ।
କୁହାଯାଏ ଯେତେବେଳେ ଭାଦ୍ରବ ମାସ ଥାଏ, ଏ ଭାଦ୍ରବ ମାସର ଯେଉଁ ଶ୍ରାବଣ ମାସର ପରିସମାପ୍ତି ପରେ ଯେତେବେଳେ ଶିବଙ୍କୁ ପାଳନ ପାଳନ ଦାୟିତ୍ୱ ଦିଆଯାଇଛି, ଏହି ଆପଣଙ୍କର 13 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦାୟିତ୍ୱ ଲାଳନ ପାଳନ ଦାୟିତ୍ୱ ଦିଆଯାଇଛି ଏବଂ ଆଜିଠାରୁ ପାର୍ବଣ ଋତୁ ଆରମ୍ଭ ବୋଲି ମଧ୍ୟ ବିଚାର କରାଯାଏ। ଯେଉଁ ରେଖା ପଞ୍ଚମୀ ଥିଲା, ଯେଉଁଥିରେ ଆମେ ସମସ୍ତେ ରେଖାକୁ ପୂଜା କରିଥିଲେ, ଗଣେଶଙ୍କୁ ପୂଜା କରିଥିଲେ, ମହାଦେବଙ୍କୁ ପୂଜା କରିଥିଲେ ଏବଂ ଭୈରବୀଙ୍କୁ ପୂଜା କରିଥିଲେ। ଆଜି ଯେଉଁ ଜନ୍ମାଷ୍ଟମୀ ଅଛି, ଆଜିର ଯେଉଁ ଆଦ୍ୟ ଉତ୍ସବର ପର୍ବ, ଚତୁର୍ମାସ୍ୟାର ପର୍ବ, ଯେଉଁ ଭାଦ୍ରବର ପବିତ୍ର ପାବନ ପର୍ବ, ୟା ପରେ ପରେ ବିନାୟକଙ୍କର ଅଗ୍ରପୂଜ୍ୟଙ୍କ ପୂଜା ଆରମ୍ଭ ହେବ, ପାର୍ବଣ ଋତୁ ଆରମ୍ଭ ହେବ। କିନ୍ତୁ ଜନ୍ମାଷ୍ଟମୀ ହେଉଛି ଏକ ସନ୍ଧିକ୍ଷଣ ମୁହୂର୍ତ୍ତ, ଏକ ସନ୍ଧିକ୍ଷଣ ନକ୍ଷତ୍ର ଏବଂ ସନ୍ଧିକ୍ଷଣ ତିଥି, ଯେଉଁଥିରେ ଆମେ ସମସ୍ତେ ସଜାଗ ହେବା ଦରକାର, ଭଗବାନଙ୍କୁ ଆରାଧନା ଉପାସନା କରିବା ଦରକାର। ଉପବାସ କରିବା କଥା ପଡ଼ୁନି, ଉପାସନା କରିବା କଥା କୁହାଯାଇଛି। ମହାପ୍ରଭୁଙ୍କର ଆନୁଗତ୍ୟ ହେବା ଦରକାର ଏବଂ ଶିଖିବା ଦରକାର ଯେ ଆମକୁ ମଧ୍ୟ ମହାପ୍ରଭୁ ଦମନ କରିବା ପାଇଁ, ପାପକୁ ଦମନ କରିବା ପାଇଁ ମହାପ୍ରଭୁ ସଦୈବ ଏଭଳି ଭାବରେ ଜନ୍ମ ନେଇଥାନ୍ତି ଏବଂ ଏଠି ରହିଥାନ୍ତି। ଇଏ ଧରାବତରଣର କଥା ମହାପ୍ରଭୁଙ୍କର। ତେଣୁ ଏଭଳି ଭାବରେ ଏ ପ୍ରକ୍ରିୟା, ଏ ପ୍ରକରଣ ପ୍ରତିବର୍ଷ ଚାଲିଥାଏ। ଅଷ୍ଟମୀ 8 ଏ ଶ୍ରୀକୃଷ୍ଣଙ୍କ ସଂଖ୍ୟାକୁ ନେଇକରି ମଧ୍ୟ ଅନେକ କଥା ଅନେକ ଜାଗାରେ ଅଛି, କିନ୍ତୁ ଜନ୍ମାଷ୍ଟମୀ ହେଉଛି ବର୍ଷର ଏକ ସର୍ବଶ୍ରେଷ୍ଠ ତିଥି ମଧ୍ୟ ବିଚାର କରାଯାଇଛି।
ଏଥିପାଇଁ କୁହାଯାଏ ଯେ ମାନିଲେ ଭଗବାନ, ନ ମାନିଲେ ପଥର। ଏଇ ବିଶ୍ୱାସ, ଏଇ ଆସ୍ଥାକୁ ନେଇ ଯୁଗ ଯୁଗ ଧରି ଠାକୁରମାନେ ପୂଜା ପାଇ ଆସୁଛନ୍ତି ଆଉ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।